ଓଦା ହେଇକି ଆଉ ମୋତେ ଗୋଟେ ଖୁସି ଲାଗୁଛି, ଅଲଗା ପ୍ରକାରର ମଜା। ଏଠି ଅଣ୍ଡା।
Hi friends, good morning, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଗଲା, ନାଲି ନାଲି, ବହୁତ ଫେଭରେଟ୍। ତାପରେ ଏଠି ଟିକେ ଆମର ଭେଣ୍ଡି ମସଲା ଭଜା ହେଇଛି। ଆଉ କାହିଁକିନା ସମସ୍ତେ କିଏ ମାନେ ଆଇଁଷ, ସାଧା ଏମିତି ଖାଇବେ। ତାପରେ ଦୁଇ ତିନି ପ୍ରକାର ଆଇଟମ୍ ଯେହେତୁ ମୁଁ ପ୍ଲେଟ୍ କରୁଛି, ସେଥିପାଇଁ ବନାଉଛି। ଏଠି ଦେଖନ୍ତୁ, ଯେହେତୁ ମାଛ ଆସିଥିଲା, ମାଛ କଙ୍କଡ଼ା, ଯେହେତୁ ଝିଅ ଏରା କିଛି ଖାଇବନି, ତା ପାଇଁ ଅଣ୍ଡା ଆସିଥିଲା। ଫାଷ୍ଟ ଅଣ୍ଡା ସିଝା ହେଇଥିଲା। ତାପରେ ଏଠି ମାଛକୁ ମୁଁ ଫ୍ରାଏ କରି ନେଉଛି। ଆଉ ମାଛଟା କ'ଣ ହେବ ନା, ମାଛଟାକୁ ଏଇଟାକୁ ପ୍ଲାନିଂ ଥିଲା ଆମର ପଖାଳ ଭାତ ଭଜାରେ ଖିଆ ହେବ। ତାପରେ ପଖାଳ ଭାତ ବି ଖାଇଦେଲୁ, ମାଛ ମଞ୍ଜି ଭାଜିକି ବହୁତ ଦବେଇକି ପୁରା ଖାଇଦେଲୁ। ଏଠି ଭଜା ଚାଲିଛି। ତାପରେ ଭାତ ମାନେ ଖାଇସାରିଲା ପରେ ଆଉ କହିଲେ କି ମୋତେ ଯେଉଁ ମାଛର ମୁଣ୍ଡଟା ଆସିଛି ଆଉ ମୁଁ ପେଟି ପିସ୍ ଆଉ ମୁଣ୍ଡ ଏଥିରୁ କିଛି ପିସ୍ ପକେଇକି ଆଉ ଗୋଟେ ଘାଣ୍ଟ କରିବା। ମୁଁ ସବୁ ଏଥିରୁ ସବୁ ଗୋଟି ଗୋଟି ଛଡ଼େଇଦେଲି। ତାପରେ ସବୁ କଣ୍ଟାକୁ ଅଲଗା କରିଦେଲି। ଆଉ ତାକୁ ସବୁ ସାଇଡ଼୍ କରିଲା ପରେ, କାହିଁକିନା କଣ୍ଟାଟା ଖାଇଲେ ଲାଗିବ ନା, ଏଇ ମାଛର କଣ୍ଟାଟା ପାଟିରେ ଲାଗିଯିବ, ତଣ୍ଟିରେ ଲାଗିବ, ସେଥିପାଇଁ ବାଛିଦେଲି। ଏଠି ଦେଖନ୍ତୁ, କୋବିକି ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏଠି ସବୁ ମସଲା ରେଡ଼ି କରିଦେଇଛି। ଆଉ ଏଠି ହେଉଛି, ଏଠି ଦେଖନ୍ତୁ, ମସଲା ମୋର ଫାଇନାଲି ପୁରା ରେଡ଼ି ହେଇଗଲା। ଏବେ ଆମର ହେବ ଏଥିରେ ଦୁଇ ତିନି ପ୍ରକାର ଏଇନା ଆଇଟମ୍ ହେବ। ଆଉ ଆପଣମାନେ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି।
ଛିଞ୍ଚଡ଼ା ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଗଲା। ମାଛ, ବଡ଼ ମାଛ ମୁଣ୍ଡ, ତା ଦେହରେ ପେଟି ପିସ୍ ପଡ଼ି ଖେଳ। ଭୁବନେଶ୍ୱର ଯାଇଛନ୍ତି, ଆସିବେ ଆଉ। ଡାଇବେଟିସ୍ ମାଉସୀଙ୍କର ବଢ଼ିଯାଇଛି ତ, ଦେଖିବାକୁ ଯାଇଛନ୍ତି। ହଁ, ଥିବ ଆଉ କ'ଣ, ଆଉ ଦେହ ଖରାପ ଥିଲା। ଷ୍ଟପ୍। ଆଜ୍ଞା, ନା, ଆସିନାହାନ୍ତି ନା। ଇରେ ଇଏ ଏ ହେ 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 ହେ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ଯେହେତୁ ଏବେ ଟ୍ରେଣ୍ଡିଂରେ ଚାଲିଛି କ'ଣ ଗ୍ରୀନ୍ କଲର୍ ଚୁଡ଼ି, ଶ୍ରାବଣ ମାସରେ ଦେଲେ ଭଲ। ଆଉ ସେଥିପାଇଁ ମୋର ଇଚ୍ଛା ହେଲା ଏମିତି ଟିକେ ଟ୍ରାଡ଼ିସନାଲ୍କୁ ପଳେଇବା ପାଇଁ। ଆଗେ ତୁଳସୀ ସବୁ ଏମିତି।
ଇଭିନିଂରେ ଚାଲିଛି ଟିକେ ଆମର ପକୁଡ଼ି। ଇଭିନିଂରେ ମୁସ୍ ମୁସ୍ ପକୁଡ଼ି, କିଏ ଖାଇବେ ଆସନ୍ତୁ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।